ଖବରକୁ ଚିଲିକାରେ ଅଘଟଣ। ମା କାଳିଜାଇ ପୀଠରୁ ଦର୍ଶନ କରି ଫେରୁଥିବା ବେଳେ ଓଲଟି ପଡ଼ିଲା ଯାତ୍ରୀବାହୀ ଡଙ୍ଗା। ସେଥିରେ 8 ଜଣ ପର୍ଯ୍ୟଟକ, 3 ଡଙ୍ଗା କର୍ମଚାରୀ, ଜଣେ ବ୍ୟବସାୟୀ ଥିଲେ। ତେବେ 11 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ବାଲୁଗାଁ ନିକଟବର୍ତ୍ତୀ କୋଦପୁର ଗାଁର ରାଜକିଶୋର ଖୁଣ୍ଟିଆ। ସେ ମା କାଳିଜାଇ ପୀଠରେ ବ୍ୟବସାୟ କରୁଥିଲେ ଆଉ ବ୍ୟବସାୟ ସାରି ସେହି ଡଙ୍ଗାରେ ଫେରୁଥିଲେ। କାଳବୈଶାଖୀ ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ କିଛି ଯାତ୍ରୀ ପୋଲିସକୁ ସହାୟତା ପାଇଁ ଯୋଗାଯୋଗ କରିଥିଲେ। ଖବର ପାଇ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ବାଲୁଗାଁ ଥାନା ଅଧିକାରୀ, ବାଣପୁର ଥାନା ଅଧିକାରୀ, ନାଭାଲ ଫାଣ୍ଡି ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀ ଏକ ଡଙ୍ଗା ସାହାଯ୍ୟରେ ଚିଲିକା ଭିତରକୁ ଯାଇ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ଯାତ୍ରୀ, ଡଙ୍ଗା ଚାଳକ ଏବଂ ସହଚାଳକଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ବି ଅଛି। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ଜୀବନ ବଞ୍ଚିଯାଇଛି। ଏପଟେ ଡଙ୍ଗାବୁଡ଼ି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ରେସ୍କ୍ୟୁ ଟିକେ କଷ୍ଟ ଥିଲା, ଯେହେତୁ ବେଶୀ ପାଣି ପବନ ବର୍ଷା ବି ହେଉଥିଲା, ଢେଉ ବଡ଼ ଥିଲା। ତଥାପି ଅଧଘଣ୍ଟା ଭିତରେ ଆମେ 11 ଜଣଙ୍କୁ ଦେଖିଲୁ, 11 ଜଣଙ୍କୁ ରେସ୍କ୍ୟୁ କଲୁ। 11 ଜଣଙ୍କ ଭିତରୁ 8 ଜଣ ଟୁରିଷ୍ଟ ବାଲେଶ୍ୱରର, ଆଉ 2 ଜଣ ନାବିକ, ଆଉ ଜଣେ ଲୋକାଲ ଲୋକ।
ସମସ୍ତେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଲା ପରେ ସମସ୍ତେ ଆବସୋଲ୍ୟୁଟଲି ନର୍ମାଲ ଅଛନ୍ତି। ସମସ୍ତଙ୍କର ଅକ୍ସିଜେନ୍ ଲେଭେଲ ନର୍ମାଲ ଅଛି ଆଉ ହେମୋଡାଇନାମିକାଲି ସମସ୍ତେ ଷ୍ଟେବଲ୍ ଅଛନ୍ତି ଆଉ ସମସ୍ତଙ୍କୁ ପ୍ରପର ଟ୍ରିଟମେଣ୍ଟ ଦିଆହେଇଛି।